ହାଇ ଫ୍ରେଣ୍ଡସ୍, 15 କୋଟି ଲୋକ କରିସାରିଛନ୍ତି ଇ-ଶ୍ରମ କାର୍ଡ। ଇ-ଶ୍ରମ କାର୍ଡରେ ଚତୁର୍ଥରେ ରହିଛି ଓଡ଼ିଶା। ଇ-ଶ୍ରମ କାର୍ଡ ଥିଲେ ମାସକୁ ପାଇବେ ୫୦୦ ଟଙ୍କା। ଇ-ଶ୍ରମ କାର୍ଡ ଥିଲେ ଆଉ କେଉଁ କେଉଁ ସୁବିଧା ପାଇବେ ଜାଣିବା ପାଇଁ ଭିଡ଼ିଓଟିକୁ ଜମା ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ ଏବଂ ହ୍ୱାଟ୍ସଆପ୍ରେ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯାହାଫଳରେ ଇନଫର୍ମେସନଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ମଙ୍ଗଳବାର ଜାରି ହୋଇଥିବା ନୂଆ ରିପୋର୍ଟ ଅନୁସାରେ ଇ-ଶ୍ରମ କାର୍ଡରେ ସାମିଲ ହୋଇଥିବା ଶ୍ରମିକଙ୍କ ସଂଖ୍ୟା 15 କୋଟି ଅତିକ୍ରମ କରିଛି। ବର୍ତ୍ତମାନ ସୁଦ୍ଧା 15.31 କୋଟି ଶ୍ରମିକଙ୍କ ପାଖରେ ଇ-ଶ୍ରମ କାର୍ଡ ରହିଛି। ଏଥିରେ ସବୁଠାରୁ ଅଧିକ ଯୁବା ସଂଖ୍ୟା ଦେଖିବା ପାଇଁ ମିଳିଛି। ସବୁଠାରୁ ଅଧିକ ଯୁବା ସଂଖ୍ୟା ବା ଯୁବା ଶ୍ରମିକ ଦେଖିବା ପାଇଁ ମିଳିଛି। ରାଜ୍ୟ ହିସାବରେ ସବୁଠାରୁ ଅଧିକ ରେଜିଷ୍ଟ୍ରେସନ ଉତ୍ତରପ୍ରଦେଶରେ ଦେଖିବା ପାଇଁ ମିଳିଛି। ଯୋଗୀ ସରକାରଙ୍କ ଶାସନ କାଳରେ ପ୍ରାୟ 4.47 କୋଟିରୁ ଅଧିକ ଲୋକ ରେଜିଷ୍ଟ୍ରେସନ କରିସାରିଛନ୍ତି। ଯୋଗୀ ସରକାରଙ୍କ ପକ୍ଷରୁ ପ୍ରତି ମାସରେ ୫୦୦ ଟଙ୍କାର ଦେବା ଘୋଷଣା ପରେ ଏଥିରେ ରେଜିଷ୍ଟ୍ରେସନ ବଢ଼ିବାରେ ମଧ୍ୟ ଲାଗିଛି। ଯୋଗୀ ସରକାରଙ୍କୁ ଯେଉଁ ଉତ୍ତରପ୍ରଦେଶରେ ଯୋଗୀ ସରକାର ରହିଛି, ଯୋଗୀ ସରକାର ଘୋଷଣା କରିଛନ୍ତି ଯେ ମାସକୁ ୫୦୦ ଟଙ୍କା ଦେବେ ବୋଲି। ଇ-ଶ୍ରମ କାର୍ଡରେ ଘୋଷଣା କରିବା ଠାରୁ ଉତ୍ତରପ୍ରଦେଶରେ ମଧ୍ୟ ଇ-ଶ୍ରମ କାର୍ଡର ସଂଖ୍ୟା, ରେଜିଷ୍ଟ୍ରେସନର ସଂଖ୍ୟା ବଢ଼ିବାରେ ଲାଗିଛି। ତାହେଲେ ଇ-ଶ୍ରମ ପୋର୍ଟାଲରେ ଲାଭ ଉଠାଉଥିବା ଶ୍ରମିକମାନଙ୍କ ମଧ୍ୟରେ ଉତ୍ତରପ୍ରଦେଶ ନମ୍ବର 1ରେ ରହିଛି, ଦ୍ୱିତୀୟ ସ୍ଥାନରେ ରହିଛି ପଶ୍ଚିମବଙ୍ଗ ଏବଂ ବର୍ତ୍ତମାନ ସୁଦ୍ଧା 2,32,99,238ଟି ଶ୍ରମିକ ରେଜିଷ୍ଟ୍ରେସନ କରିଛନ୍ତି କରି ତୃତୀୟ ସ୍ଥାନରେ ରହିଛି ବିହାର ଏବଂ ଚତୁର୍ଥ ସ୍ଥାନରେ ରହିଛି ଓଡ଼ିଶା। ଆସନ୍ତୁ ଜାଣିବା ଇ-ଶ୍ରମ କାର୍ଡରେ ଫାଇଦା କ'ଣ ରହିଛି। ଇ-ଶ୍ରମ କାର୍ଡ ପାଇଁ ଆବେଦନ କଲେ ଇ ଶ୍ରମିକଙ୍କୁ 2 ଲକ୍ଷ ଟଙ୍କାର ଦୁର୍ଘଟଣା ବୀମା କଭରେଜ ଦିଆଯିବ। ଯଦି ଇ ଶ୍ରମିକ ଦୁର୍ଘଟଣାରେ ଶିକାର ହୁଅନ୍ତି ବା ମୃତ୍ୟୁବରଣ କରନ୍ତି କିମ୍ବା ସମ୍ପୂର୍ଣ୍ଣ ଅକ୍ଷମ ପରିସ୍ଥିତିରେ ରହନ୍ତି, ତେବେ ତାଙ୍କୁ 2 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଭବିଷ୍ୟତରେ ଯଦି ସରକାର ଶ୍ରମିକମାନଙ୍କୁ ସିଧାସଳଖ କୌଣସି ସୁବିଧା ନେବାକୁ ଚାହାନ୍ତି, ଦେବାକୁ ଚାହାନ୍ତି, ତେବେ ଶ୍ରମିକମାନେ ଏହାର ସମ୍ପୂର୍ଣ୍ଣ ଫାଇଦା ନେଇପାରିବେ। ଏବଂ ଦେଶରେ ଏଭଳି ଅନେକ ଶ୍ରମିକ ଅଛନ୍ତି, ଯେଉଁମାନେ ପ୍ରତିଦିନ ମଜୁରୀ କରି ନିଜର ଜୀବନକୁ ଅତିବାହିତ କରୁଛନ୍ତି। ସେମାନଙ୍କ ପାଖରେ ରହିବାକୁ ଘର ନାହିଁ। ଏଭଳି ପରିସ୍ଥିତିରେ ସରକାର ପିଏମ୍ ଆବାସ ଯୋଜନା, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଅଧୀନରେ ଭବିଷ୍ୟତରେ ସେମାନେ ମଧ୍ୟ ପାଇପାରିବେ। କିନ୍ତୁ ଇ-ଶ୍ରମ କାର୍ଡ ପାଇଁ ପାଇବାକୁ ହେଲେ ଆପଣମାନଙ୍କୁ ଏଇ ସବୁ ସୁବିଧା ମଧ୍ୟ ପାଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ସବସ୍କ୍ରାଇବ୍ କରିବେ ଏବଂ ହ୍ୱାଟ୍ସଆପ୍ରେ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯାହାଫଳରେ ଇନଫର୍ମେସନଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବେ।